ଜୟ ଜଗନ୍ନାଥ। ମୁଁ ବେଲାରାଣୀ, ବାସ୍ତୁବିଦ, ଔରା କ୍ଲିୟର ଏକ୍ସପର୍ଟ ଏବଂ ରିମେଡ଼ିଜ୍ ଏକ୍ସପର୍ଟ, ଆପଣଙ୍କୁ welcome କରୁଛି ଶ୍ରୀକ୍ଷେତ୍ର ବୋହୂ ବେଲା ଚ୍ୟାନେଲକୁ। ଫ୍ରେଣ୍ଡସ୍, ଚ୍ୟାନେଲ ଯେତେବେଳେ ଓପେନ୍ କରିଛନ୍ତି, ଆଜିର ଟପିକ୍ କ'ଣ ଆପଣ ନିଶ୍ଚିନ୍ତ ଭାବରେ ଜାଣିଛନ୍ତି। ଫିର୍ ବି ମୁଁ ଆପଣଙ୍କୁ କହି ରଖୁଛି, ଆଜିର ଟପିକ୍ ହେଉଛି ହଜବେଣ୍ଡ ୱାଇଫ୍ଙ୍କ ଭିତରେ ରିଲେସନ୍ କେଉଁଭଳି ଭାବରେ ଷ୍ଟ୍ରଙ୍ଗ ହେବ, କେଉଁଭଳି ଭାବରେ ବହୁତ ଭଲ ହେବ। ଯଦି କେଉଁ ଘରେ ଗୋଟେ ହଜବେଣ୍ଡ ୱାଇଫ୍କୁ ଠିକ୍ସେ ମାନେ କେୟାର ନେଉନି ବା ଗୋଟେ ୱାଇଫ୍ଟେ ଗୋଟେ ହଜବେଣ୍ଡର ଠିକ୍ସେ କେୟାର ନେଉନି, ସେମାନଙ୍କ ଭିତରେ ସବୁ ଥାଇକି ମଧ୍ୟ ଧନ ସମ୍ପଦ ପ୍ରାଚୁର୍ଯ୍ୟ ସବୁ ରହିଛି, ଫିର୍ ବି ସବୁବେଳ ପାଇଁ କେଁ କଟର ଲାଗି ରହୁଛି, କଳି ଝଗଡ଼ା ଲାଗି ରହୁଛି, ଘରେ ଅଶାନ୍ତିର ପରିବେଶ କ୍ରିଏଟ୍ ହେଉଛି, ତ ସେଇ ଜାଗାରେ ଆପଣ କ'ଣ କଲେ ଘରକୁ ସୁଖ ଆସିବ, ସମୃଦ୍ଧି ଆସିବ, ଆପଣ ଆପଣଙ୍କ ଜୀବନରେ ମାନେ ସ୍ନେହ ଶ୍ରଦ୍ଧା ଟିକେ ପାଇପାରିବେ ବା ଲଭ୍ରେ ଆପଣ ମାନେ ଊଣା ରହିବନି। ଗୋଟେ ନାରୀଟିଏ ଗୋଟେ ଶାଶୁଘରକୁ ବହୁତ ସ୍ୱପ୍ନ ନେଇକି ଯାଇଥାଏ, ଆଉ ସବୁଠୁ ବଡ଼ ସ୍ୱପ୍ନ ଥାଏ ତା ହଜବେଣ୍ଡଠୁ ବହୁତ କେୟାର ଆଉ ଲଭ୍ ଆଫେକ୍ସନ୍ ପାଇବା ପାଇଁ। ସେଇ ଜାଗାରେ ଯଦି ଗୋଟେ ପୁରୁଷ ସବୁବେଳେ ତା ସ୍ତ୍ରୀଟିକୁ ଖେଟ ଖେଟ ହେଇକି କୁହେ, କୌଣସି କଥା ଶୁଣେନି, ତାର ଟିକେ କେୟାର କରେନି, ସେତେବେଳେ ବହୁତ ହିଁ କଷ୍ଟ ଲାଗିଥାଏ। ତ ଆପଣ ଯଦି କୌଣସି ବନ୍ଧୁମାନେ ଦେଖୁଛନ୍ତି, ସବୁବେଳେ ନିଜ ସ୍ତ୍ରୀ ପ୍ରତି କେୟାର ହୁଅନ୍ତୁ, ତାକୁ ଭଲ ପାଇବା ଦିଅନ୍ତୁ, ତାକୁ ଶ୍ରଦ୍ଧା ଦିଅନ୍ତୁ। ଏତିକି ଭାବନ୍ତୁ, ଆପଣ ଆଣିଥିବା ଗୋଟେ ଜିନିଷ ସିଏ, ଯାହାକୁ ଆପଣ କେଉଁଠୁ ଆଣିକି ଆପଣଙ୍କ ଘରେ ସ୍ଥାପନ କରିଛନ୍ତି, ଆପଣ ଯଦି ତା'ର ଦାୟିତ୍ୱ ନେବେନି, ତାହେଲେ ଅନ୍ୟ କିଏ ଦାୟିତ୍ୱ ନେବ? ଏଇଠି ଗୋଟେ ଆପଣଙ୍କୁ ଛୋଟ ରିଜିନ୍ଟିଏ କହୁଛି ଫ୍ରେଣ୍ଡସ୍। ଆପଣ ଗୋଟେ ଗଛ ଆଣିଛନ୍ତି, ତାକୁ ପୋତିଛନ୍ତି, ଯଦି ଆପଣ ନିଜେ ତା ପ୍ରତି ଅବହେଳା କରିବେ, ପାଣି ଦେବେନି, କିଛି ଦେବେନି, କିଛି ଗ୍ୟାରେଣ୍ଟି ନାହିଁ ଯେ ଆପଣଙ୍କ ଘରର ଆଉ କେଉଁ ଲୋକ ବା ଆପଣଙ୍କ ସାହି ପଡ଼ିଶା ଲୋକ ସେ ଗଛଟିକୁ ଦାୟିତ୍ୱ ନେଇକି ବଡ଼ କରିବ ବା ବଞ୍ଚେଇ ରଖିବ। ତ ଗୋଟେ ଝିଅକୁ ଯେତେବେଳେ ଆପଣ ଏତେ ସ୍ୱପ୍ନରେ ନେଇକି ଆସିଛନ୍ତି, ତାକୁ ବଞ୍ଚେଇ ରଖିବାର କାମ, ତାକୁ ସମୃଦ୍ଧ କରିବାର କାମ ଆପଣଙ୍କର। ତ ଫ୍ରେଣ୍ଡସ୍, ସେଇ ଜିନିଷଟି ମୁଁ ଗୋଟେ ଲେଡ଼ିସ୍କୁ ବି କହୁଛି, ଗୋଟେ ଝିଅକୁ ବି କହୁଛି, ଯେତେବେଳେ ଗୋଟେ ଲୋକ ବହୁ ସ୍ୱପ୍ନ ଦେଖି ତା ଘରକୁ ସଜାଡ଼ିବାର ଆଶା ନେଇ ଆପଣଙ୍କୁ ବୋହୂ କରିକି ତା ଘରକୁ ନେଇଛି, ତ ଆପଣଙ୍କର କାମ ହେଉଛି, କାହିଁକିନା ଆପଣଙ୍କ ହଜବେଣ୍ଡ ଆପଣଙ୍କ ପାଇଁ ସବୁକିଛି କରିପାରିବ, କିନ୍ତୁ ତା ଘରେ ଯେଉଁ 2 4 ଜଣ ଅଛନ୍ତି, ସମସ୍ତେ କେବେ ଆପଣଙ୍କ ପାଇଁ ସବୁ କାମ କରିବେନି ବା ସମସ୍ତେ ଆପଣଙ୍କ ସପୋର୍ଟରେ ଯିବେ ବୋଲି କିଛି ମାନେ ନାହିଁ। କାରଣ ଘରେ 5ଟା ଆଙ୍ଗୁଠି କେବେ ମୋର ଏଇନା 5ଟା ଆଙ୍ଗୁଠି କ'ଣ ସମାନ କି? ତ ଆପଣ ଯଦି ଭାବୁଥିବେ ମୋତେ ସିଏ ଭଲ ପାଉ, ଇଏ ଭଲ ପାଉ, ଏଇଟା ହେବ ବୋଲି କୌଣସି ଏଥିରେ ଗ୍ୟାରେଣ୍ଟି ନାହିଁ। କାହିଁକିନା 5ଟା ଲୋକ ଯଦି ଆପଣ ସେଇଭଳି ପୁଣ୍ୟବତୀ, ସେଇଭଳି ଭାଗ୍ୟବାନ ହେଇଥିବେ, ତ ଆପଣଙ୍କୁ ସପୋର୍ଟ କଲା ଭଳି ସବୁ ଲୋକ ମିଳନ୍ତି। କିନ୍ତୁ ଗୋଟେ ଘରେ ଯଦି 5ଟା ଲୋକ ରହୁଛନ୍ତି, 2 ଜଣ ଆପଣଙ୍କୁ ଭଲ ପାଇଲେ ସେଥିରୁ 2 ଜଣ ଟୋଟାଲ୍ ଭଲ ପାଇବେନି, ଆଉ ଜଣେ ଅଧା ଅଧାରେ ରହିବ। ତ ଆପଣ ଯଦି ପ୍ରକୃତରେ ଗୋଟେ ବୁଦ୍ଧିମତୀ ନାରୀ ହେଇଥିବେ, ସେଇଠି ବୁଦ୍ଧି ଖର୍ଚ୍ଚ କରିକି ନିଜ ସ୍ନେହ ଶ୍ରଦ୍ଧାରେ, ନିଜର ସଂକଳ୍ପରେ, ନିଜର ନିସ୍ୱାର୍ଥପର ଭାବତାରେ ଗୋଟେ ପରିବାରକୁ ହିଁ ଆପଣ ବାନ୍ଧି ରଖିପାରିବେ। ଗୋଟେ ପରିବାରକୁ ଆପଣ କେମିତି ବାନ୍ଧି ରଖିପାରିବେ ନା, ଆପଣ ଯଦି ଏଇ ଜାଗାରେ ବହୁତ ଟିକେ ମୁଁ ଫ୍ରେଣ୍ଡସ୍ କହୁଛି, ଆଜି ଜଣେ ଫ୍ରେଣ୍ଡସ୍ ମୋତେ କଲ୍ କରିଥିଲେ, ସେ ବହୁତ ସମସ୍ୟାରେ ଅଛନ୍ତି। ମୁଁ ତାଙ୍କ ନାଁ ନେବାକୁ ଚାହୁଁନି, ତାଙ୍କ କଥା ଶୁଣି ମୋତେ ବହୁତ କଷ୍ଟ ଲାଗୁଛି। କିନ୍ତୁ ସିଏ ବି ଏତେ ଗୋଟେ ଖରାପ ପରିବେଶରେ ଅଛନ୍ତି, ତାଙ୍କ ମନର କଥା ବି କ୍ଲିଅର୍ କହିପାରୁନାହାନ୍ତି, ବହୁତ ସ୍ଲୋରେ କଥା ହେଉଛନ୍ତି, ଯେଉଁଟାକି ମୁଁ ଠିକ୍ସେ ବି ଶୁଣିପାରୁନି। ଫିର୍ ବି ମୁଁ କିଛି କିଛି ବୁଝିଲି। ମୁଁ ଏତିକି ବୁଝିଲି ଯେ ଆପଣଙ୍କୁ ବି ଅନୁରୋଧ, ଯଦି ଆପଣ ଦେଖୁଛନ୍ତି, ଗୋଟେ କାମ କରନ୍ତୁ। ଆପଣଙ୍କ ହଜବେଣ୍ଡ ସବୁବେଳେ ଆପଣ ଯାହା ଟିକେ ଦୁଃଖ ସୁଖ କହିଲେ ଯାଇକି ଶାଶୁଙ୍କ ଆଗରେ କହିଦେଉଛନ୍ତି, ଆଉ ଶାଶୁ ଆପଣଙ୍କୁ ବହୁତ ଅପମାନ କରୁଛନ୍ତି ବା କଷ୍ଟ ଦେଉଛନ୍ତି, ତ ସେଇ ଜାଗାରେ ଆପଣ ପ୍ରଥମେ ଭାବନ୍ତୁ, ଆପଣଙ୍କ ହଜବେଣ୍ଡ ହେଉଛନ୍ତି ତାଙ୍କ ମା ସପୋର୍ଟେଡ଼ ଲୋକ। ତା ଅର୍ଥ ନୁହେଁ ଯେ ଫ୍ରେଣ୍ଡସ୍, ମୁଁ ଏଇଠି ଗୋଟେ କଥା କହିବି, ବହୁତ ଫ୍ରେଣ୍ଡସ୍ ଭାବନ୍ତି ଜଣେ ଜଣକୁ ଯଦି ଭଲ ପାଉଛି ଆଉ ଜଣକୁ ଭଲ ପାଉନି, ତାହେଲେ ସିଏ ତାକୁ କିଛି ଗୁଣି କରିଛି, କିଛି ମାନେ ତୋଟକା କରିଛି, କିଛି କରିଛି। କିନ୍ତୁ ଫ୍ରେଣ୍ଡସ୍, ପ୍ରକୃତ କଥା ହେଉଛି, ମୁଁ ୟାର ବିଶ୍ୱାସରେ ନୁହେଁ, ପ୍ରକୃତରେ ଯଦି କିଏ କିଛି କରିଛି, ଆପଣ ଭଲ ଭଲ ତନ୍ତ୍ରମନ୍ତ୍ର ପାଖକୁ ଯାଆନ୍ତୁ, ଦେଖିବେ କିଛି କଲା ପରେ ବି ସିଏ ଯଦି ସେ ଲୋକକୁ ଛାଡ଼ିକି ଆପଣଙ୍କ ପାଖକୁ ପୁଣି ପଳେଇ ଆସୁଛି, ତାହେଲେ ମୁଁ ଜାଣିବି ଯେ ହଁ, ତା ଉପରେ କିଛି ହେଇଛି। କିନ୍ତୁ ଆକ୍ଚୁଆଲି ଫ୍ରେଣ୍ଡସ୍, ସେମିତି ହେଇନଥାଏ। ବହୁତ ପିଲା କ'ଣ କରନ୍ତି, କାହା ସହିତ କିଏ ଯୋଡ଼ି ହେଇକି ରହିଥାନ୍ତି, ସମାଜର ନିୟମ ହିଁ ସେଇଆ। କିଛି ପୁରୁଷ ନିଜ ମା ସହିତ ଯୋଡ଼ି ହେଇକି ରହିଥାନ୍ତି, ସ୍ତ୍ରୀଟା ଆସିଲେ ଯାହା କରୁ ସ୍ତ୍ରୀକୁ ଭଲ ପାଆନ୍ତି, କେୟାର କରନ୍ତି, କିନ୍ତୁ ପ୍ରତ୍ୟେକ କଥାରେ ସେ ମାଆର ପଣତ ଧରିଥାନ୍ତି। ମାଆକୁ କେଉଁ କଥାଟା ନ କହିଲେ ହୁଏନି। ତାଙ୍କ ମାଆକୁ ଆଉ ସବୁ ଚଳିବ, କିନ୍ତୁ ମାଆକୁ କିଏ କ'ଣ କହିଦେଲେ ତାଙ୍କୁ ବହୁତ କଷ୍ଟ ଲାଗେ, ସେ ସେଇଟାକୁ କେବେ ବି ସହନ୍ତିନି। ତ ଆପଣ ଏଥିପାଇଁ କେୟାରଫୁଲ୍ ରୁହନ୍ତୁ। ଆଉ ଗୋଟେ ଶ୍ରେଣୀୟ ପୁରୁଷ ଅଛନ୍ତି କ'ଣ ନା, ସେମାନେ ମା ମା ହେଉଥିବେ, କିନ୍ତୁ ଯେତେବେଳେ ସ୍ତ୍ରୀ ଆସେ, ସେ ସେତେବେଳେ କ'ଣ କରନ୍ତି, ସମ୍ପୂର୍ଣ୍ଣ ସ୍ତ୍ରୀ ପଟିଆ ହେଇଯାଆନ୍ତି। ସ୍ତ୍ରୀ ଯାହା ଚାହେଁ ସେଇଆ କରନ୍ତି, ସ୍ତ୍ରୀର ପ୍ରତ୍ୟେକ ଇଚ୍ଛାକୁ ପୂରଣ କରନ୍ତି, ମାଆର ପ୍ରତ୍ୟେକ କଥାକୁ କାଟି ଚାଲନ୍ତି। ସେତେବେଳେ ଆପଣ ଭାବନ୍ତୁ, ଯେତେବେଳେ ଗୋଟେ ଆପଣ କଷ୍ଟ ପାଉଛନ୍ତି ଯେ ମା କଥା ଶୁଣୁଛି, ସେତେବେଳେ ମାଆଟେ ବି କଷ୍ଟ ପାଏ, ଯିଏ ଜନ୍ମ କରିକି 20 ବର୍ଷ ଧରିକି ବଡ଼ କଲା ଗୋଟେ ଛୁଆକୁ। ସେତେବେଳେ ସିଏ ବି ଭାବେ, ବୋହୂଟା ଆଜି ଆସିଲା, କ'ଣ କାଲି ସକାଳୁ ପୁଅ ମୋର କୌଣସି କଥା ଶୁଣୁନି, ମୋତେ ସମ୍ମାନ କରୁନି, ମୋତେ ଭଲ ପାଉନି। କାହିଁକିନା ଆପଣ ଚିନ୍ତା କରନ୍ତୁ ଆଜ୍ଞା।
ଏଇଟା ସତ କଥା ହେଉଛି, ଯିଏ ବୋହୂ, ଆପଣ ଗୋଟେ ଘରୁ ଆଉ ଗୋଟେ ଘରକୁ ଆସିଛନ୍ତି, ଆପଣ ସେଠି ସ୍ଥାୟୀ ହେବା ପାଇଁ, ଆପଣ ସେଠି ନିଜର ଜଡ଼କୁ ମଜବୁତ କରିବା ପାଇଁ ସମୟ ଲାଗିବ। କିନ୍ତୁ ସେ ଯେଉଁ ଶାଶୁ ଯାହାକୁ କହୁଛନ୍ତି, ଘରଟା ତାର ଘର, ସିଏ ଗଢ଼ିଛି, ତା ସାରା ଜୀବନର ଲୁହ, ତା ସାରା ଜୀବନର ଲୁହ, ଝାଳ, ରକ୍ତ, ପରିଶ୍ରମ, ବିଶ୍ୱାସ, କଷ୍ଟ, ପରିଶ୍ରମ ସବୁ ଦେଇକି ସେ ଘରଟିକୁ ଗଢ଼ିଛି। ଆମେ ଏତେ ଜଲ୍ଦି ସେ ଘରଟାକୁ କେବେ ବି ଛଡ଼େଇକି ଜଣେ ଗୋଟେ ଆଉ ଗୋଟେ ଝିଅ ଆସି ନେଇପାରିବନି। କେଉଁ ଜାଗାରେ ନିଏ? ଯେତେବେଳେ ତା ଗଢ଼ିବାରେ କିଛି ଭୁଲ ଥାଏ, ଯେତେବେଳେ ସେ ପୁଅଟି ହିଁ ତାର ଠିକ୍ ହେଇନଥାଏ। ଅର୍ଥ ସ୍ତ୍ରୀ ଲୋକଟା ଆସିଲା ମାନେ ସ୍ତ୍ରୀଠୁ ଟିକେ ଲଭ୍ ଆଉ ମାନେ ଆଫେକ୍ସନ୍ ଯେଉଁଟା ପାଏ, ତାକୁ ସେ ଲଭ୍ଟା ଭଲ ଲାଗେ ମା ଲଭ୍ ଅପେକ୍ଷା। ସେତେବେଳେ ମାଆକୁ ଛାଡ଼ିଦିଏ, ସବୁ କଥାରେ ସ୍ତ୍ରୀକୁ ସପୋର୍ଟ କରେ। ସେତେବେଳେ ମାଆଟେ ବି ତ କାନ୍ଦେ। ତ ଆମେ କ'ଣ ସେତେବେଳେ କହିପାରିବା ଯେ ବୋହୂଟା ଗୁଣି କରିଦେଇକି ଏମିତି କରିଦେଇଛି, ମା କଷ୍ଟ ପାଉଛି? ନାଇଁ, ଆକ୍ଚୁଆଲି ପୁରୁଷ ତିନି ପ୍ରକାର ହେଇଥାନ୍ତି। ତେଣୁ ଆପଣଙ୍କ ଭାଗ୍ୟରେ କେଉଁ ପୁରୁଷ ପଡ଼ିଛି, ସେଇଟା ଆପଣଙ୍କ ହିସାବରେ କଥା। ଆପଣ ଯଦି ମୋ ଭିଡ଼ିଓ ଦେଖୁଛନ୍ତି, ଆପଣ ଏଇଥିରୁ ବୁଝନ୍ତୁ, ଆପଣ ଏତେ ଅନ୍ଧବିଶ୍ୱାସ କଥାରେ ଯାଆନ୍ତୁନି। ଆଉ ତୃତୀୟ ପ୍ରକାର ପୁରୁଷ ହେଉଛନ୍ତି କ'ଣ ନା, ମାଆକୁ ଭଲ ପାଉଥିବେ, ଯେତେବେଳେ ସ୍ତ୍ରୀ ଆସିବ ମାଆକୁ ଛାଡ଼ି ସ୍ତ୍ରୀକୁ ଭଲ ପାଇବେ। କାରଣ ତାଙ୍କର ନୂଆ ଜିନିଷ, ମାନେ ପ୍ରତ୍ୟେକ ପିଲାରେ ବି ସେୟା ଲକ୍ଷଣ ଥାଏ। କିଛି ଜଣ ନିଜ ପୁରୁଣା ଜିନିଷକୁ କେବେ ଛାଡ଼ନ୍ତିନି, କିଛି ଜଣ ଯେଉଁ ନୂଆ ଜିନିଷ ମିଳେ ପୁରୁଣା ଜିନିଷକୁ ଫିଙ୍ଗି ଦିଅନ୍ତି, ନୂଆ ଜିନିଷକୁ ଧରି ଦିଅନ୍ତି। କିଛି ଜଣ କ'ଣ କରନ୍ତି, ନୂଆ ଜିନିଷ ମିଳିଲା ଖୁସି ହେଇକି ତାକୁ ଧରି ଦିଅନ୍ତି, ତା ସହିତ କିଛି ଦିନ ଖେଳିଲା ପରେ କ'ଣ କରନ୍ତି, ପୁଣି ନାଇଁ ୟା ସହିତ ଖେଳିଲି, ଇଏ କ'ଣ ଜାଣିଲି, ସିଏ କ'ଣ ଜାଣିଲି, ପୁଣି ତାଙ୍କ ପୁରୁଣା ଜିନିଷ ପାଖକୁ ଫେରନ୍ତି। ଆପଣଙ୍କ ସ୍ୱାମୀ ହେଉଛନ୍ତି ସେଇ କ୍ୟାଟାଗୋରୀରେ। ଆପଣ ଯେଉଁ କହୁଥିଲେ ଯେ ସେ ମୋତେ କିଛି ଦିନ ଭଲ ପାଉଥିଲେ, ଏବେ ଏମିତି କରୁଛନ୍ତି, ନାଇଁ ଫ୍ରେଣ୍ଡସ୍, ଆକ୍ଚୁଆଲି କିଛି ପୁରୁଷଙ୍କର ଲକ୍ଷଣ ହେଉଛି ମାଆକୁ ବହୁତ ଭଲ ପାଉଥିବେ, ଯେତେବେଳେ ସ୍ତ୍ରୀ ଆସିବ, ଗୋଟେ ନୂଆ ଜିନିଷ ମିଳିଛି ନା, ତାର ଆଫେକ୍ସନ୍ କ'ଣ, ତାର ପ୍ରେମ କ'ଣ ଜାଣିବା ପାଇଁ ସେ କ'ଣ କରନ୍ତି, ସ୍ତ୍ରୀକୁ ବହୁତ ଟିକେ ଭଲ ପାଆନ୍ତି ବର୍ଷ, ଦେଢ଼ ବର୍ଷ, 2 ବର୍ଷ ଧରିକିରି। ଯେତେବେଳେ ସେ ଜିନିଷ ମାନେ ତାଙ୍କର ସ୍ନେହ ଶ୍ରଦ୍ଧା ମିଳିଯାଏ, ତା ସହିତ ମିଶିଯାଆନ୍ତି ବା ସଂସାର କ'ଣ ସେମାନେ ଟିକେ ଜାଣିଗଲେ, ପୁଣି ଭାବନ୍ତି ନାଇଁ, ମୋ ମାଆ କ'ଣ ବେଶୀ ଦିନ ବଞ୍ଚିବ କି, ମୋ ମାଆ କ'ଣ ବେଶୀ ଦିନ ରହିବ କି, ମୋ ମାଆ ମୋତେ ଦୁନିଆକୁ ଆଣିଛି, ମୋ ମାଆ ମୋ ପାଇଁ ବହୁତ କିଛି କରିଛି, ତ ଆଜି ମାଆ ଅଛି, ମାଆ ଆଉ 5 ବର୍ଷରେ ଚାଲିଯିବ, କିନ୍ତୁ ମୋ ସ୍ତ୍ରୀ ମୋ ସହିତ ସାରା ଜୀବନ ରହିବ। ସେ ପୁଣି ମାଆ ପାଖକୁ ରିଟର୍ଣ୍ଣ କରନ୍ତି, ମାଆକୁ ବେଶୀ ଇମ୍ପୋର୍ଟାନ୍ସ ଦିଅନ୍ତି। ଏଇଟା ହେଉଛି ଫ୍ୟାକ୍ଟ। କିନ୍ତୁ ଆପଣ ସେଇ ଜାଗାରେ ଗୁଣିଗାରେଡ଼ି କଥା ଭାବନ୍ତୁନି। ମୁଁ ଯେଉଁ ବି କହିଛି ଆପଣଙ୍କୁ, ୱାଟର ରିମେଡ଼ିଜ୍ କହିଛି, ସୁଗାର ରିମେଡ଼ିଜ୍ କହିଛି, ପ୍ରତ୍ୟେକ ରିମେଡ଼ିଜ୍ କହିଛି, ଆପଣ କରନ୍ତୁ। ନିଶ୍ଚିନ୍ତ ଭାବରେ କ'ଣ ହେବ, ସେ ଯେଉଁ ଲୋକଟି ଆପଣ ଆପଣଙ୍କ ନିଜ ସଂସାର ଭାଙ୍ଗିଦେବେ ନା ଛାଡ଼ିକି ପଳେଇବେ, ସେ ଲୋକଟି 100% ଆପଣଙ୍କ ସପୋର୍ଟ ନହେଲେ ବି 60%, 50% ସପୋର୍ଟ ଆପଣ ପାଇବେ। ସଂସାର ଯେମିତି ଚାଲିବା କଥା ଚାଲିବ। ଆପଣଙ୍କର କମ୍ପ୍ଲେନ୍ ଥିଲା ଯେ ସବୁବେଳେ ଆପଣଙ୍କ କଥା ନେଇକି ତା ମାଆକୁ ସେ କହିଦେଉଛି। ତ ଫ୍ରେଣ୍ଡ, ସେଠି ଗୋଟେ ବୁଦ୍ଧିମାନ କାମ କରନ୍ତୁ, ତା ଫ୍ୟାମିଲି ବିଷୟରେ ମେନ୍ କରି କୌଣସି ବି କଥା ଆପଣ ତା ଆଗରେ କୁହନ୍ତୁନି। ଏଇଟା ପ୍ରଥମ ପଏଣ୍ଟ ଆପଣଙ୍କ ପାଇଁ। ଦ୍ୱିତୀୟ କଥା ହେଉଛି, ଆପଣଙ୍କ ଫ୍ୟାମିଲି ବିଷୟରେ ବି ଦୁଃଖ ସୁଖ ଯାହା ତା ଉପରେ କିଛି କୁହନ୍ତୁନି। ତୃତୀୟ କଥା ହେଉଛି, ଯେତେ ପାରିବେ ତାଠୁ ଦୂରେଇକି ରୁହନ୍ତୁ। ସିଏ ଯେତେବେଳେ, ମାନେ ଆପଣଙ୍କ ହଜବେଣ୍ଡ ବିଷୟରେ କହୁଛି, ଯେତେବେଳେ ସେ ଘରକୁ ଆସୁଛି ତାକୁ କେବଳ ଖାଇବାକୁ ଦେବେ। ତୁମକୁ ଖାଇବାକୁ ଦେବି, ତୁମକୁ ପାଣି ଦରକାର, ଯାହାଟା ସେ ମାଗିବେ ଆପଣ କରିବେ। ଯଦି ଆସିକି ନ ମାଗିଲେ ତ ଟିକେ ଉପରେ ପଡ଼ି ଖାଇବାକୁ ବାଢ଼ିଦେବି କି ଏଇଟା କରିଦେବି, ଏତିକି ତାଙ୍କର ଦାୟିତ୍ୱ କାମଟି ଛାଡ଼ିଦେଲେ। ଯଦି ଦାୟିତ୍ୱ ନ କରି ସାଇଡ଼୍ ହେଇଯିବେ ସେ, ତାହେଲେ ଆପଣଙ୍କୁ ଝୁରିବ କାହିଁକି? ତାଙ୍କ କାମଟି କରିଦେବେ, ବାକି ଅନ୍ୟ ଗପିବେନି ତାଙ୍କ ସହିତ। ଯେମିତି ଫ୍ରିରେ ଗପୁଛନ୍ତି, ମୋର ଏଇଟା ହେଲା, ମୋର ସେଇଟା ହେଲା, ତୁମ ମା ଏୟା କହିଲେ, ତୁମ ଭଉଣୀ ସେୟା କହିଲେ, ସିଏ ସେୟା କହିଲା, ସେ କଥା ଗୁଡ଼ା କେବେ ଗପିବେନି। କାରଣ ଆପଣ ଯେତେବେଳେ ଗପୁଛନ୍ତି ସେ ତ ମନେ ରଖୁନାହାନ୍ତି ନା, ଯାଇକି ମାଆକୁ କହୁଛନ୍ତି, ତା ଦ୍ୱାରା ଘରେ ବେଶୀ ଅଶାନ୍ତି ହେଉଛି। ଆପଣଙ୍କ ଶାଶୁର ପାୱାର ଘରେ ଅଧିକ, ତ ସିଏ ବି ଆପଣଙ୍କ ଉପରେ କୌଣସି ମାନେ ପ୍ରତିଶୋଧ ପରାୟଣ ହେଇପାରନ୍ତି। ସିଏ ବି ଭାବିପାରନ୍ତି ମୋ ପୁଅକୁ ଇଏ ମୋ ଏଗନେଷ୍ଟରେ କହୁଛି, ମୋଠୁ ଦୂରେଇ ଦେଉଛି କହିକି। ତ ଆପଣ ହିଁ ସଫର ରହିବେ। ଏଠି ବୁଦ୍ଧିମତୀ କାର୍ଯ୍ୟ ହେଉଛି, କେବେ ବି ଆପଣ ମାନେ ସେଇ ଏଗନେଷ୍ଟରେ କଥାବାର୍ତ୍ତା କରନ୍ତୁ ନାହିଁ, ବରଂ ଯେତେ ପାରୁଛନ୍ତି ସ୍ନେହ, ଶ୍ରଦ୍ଧା, ଆଫେକ୍ସନ୍, ଆଖିର ଲୁହ ଦେଖେଇକି ସ୍ୱାମୀଟିକୁ ନିଜ ଆଡ଼କୁ ଆଣିବା ପାଇଁ ଚେଷ୍ଟା କରନ୍ତୁ। ବାକି ମୁଁ ଯାହା କହିଛି ରିମେଡ଼ିସ୍, ତା ଭିତରୁ ମୁଁ ଆପଣଙ୍କୁ ବର୍ତ୍ତମାନ କହିବି ଚାରିଟା ରିମେଡ଼ିସ୍। ଚାରିଟା ରିମେଡ଼ିସ୍ରୁ ଆପଣଙ୍କୁ ଯେମିତି ହେଲେ ଯୋଡ଼େ ରିମେଡ଼ିସ୍ କରିବାକୁ ପଡ଼ିବ। ଯୋଡ଼େ ରିମେଡ଼ିସ୍ରୁ ଚାରିଟା ରିମେଡ଼ିସ୍। ପ୍ରଥମ ରିମେଡ଼ିସ୍ ହେଉଛି କ'ଣ? ଆପଣ ଗୋଟେ ଡ୍ରେସ୍ ଆପଣଙ୍କର ସ୍ୱାମୀର ନିଅନ୍ତୁ ଆଉ ନିଜର ବି ନିଅନ୍ତୁ। ସେଇ ଯେଉଁ ଡ୍ରେସ୍ ଆପଣ ନେଉଛନ୍ତି, ସେ ଡ୍ରେସ୍କୁ ଧଳା ସୂତାରେ ଆପଣ 7ଟା ଗଣ୍ଠି ଦେଇ ବାନ୍ଧନ୍ତୁ। 7ଟା ଗଣ୍ଠି ମାନେ ଗୋଟେ ଜାଗାରେ 7ଟା ଗଣ୍ଠି ଦେବେନି। ଆପଣଙ୍କ ଡ୍ରେସ୍ ଆଉ ତା ଡ୍ରେସ୍କୁ ପୁରା ଲମ୍ବା କରିକି ଶୁଏଇ ଦେବେ। ଶୁଏଇ ଦେଲା ପରେ ତାକୁ ଗଣ୍ଠି ଦେଇକି, ମାନେ ଗୋଟେ ଗଣ୍ଠି ଗୋଟେ ଜାଗାରେ, ଯେମିତି ଆଙ୍ଗୁଠିର ଗଣ୍ଠି ହେଇଛି ସେମିତି ଗୋଟେ ଜାଗାରେ, ଦୁଇଟା ଜାଗାରେ, ତିନିଟା ଜାଗାରେ, ଚାରିଟା ଜାଗାରେ, ଏମିତି କରି 7ଟା ଗଣ୍ଠି ଆପଣ ତାକୁ ବାନ୍ଧିବେ। ବାନ୍ଧି ସାରିଲା ପରେ ତାର ଯେଉଁ ମଝି ଜାଗାଟା ଫାଙ୍କ, ତାକୁ ଆପଣ ଏମିତି ରଖିଦିଅନ୍ତୁ। ତାର ମଝି ଜାଗାରେ ଯେଉଁ ଫାଙ୍କ ହେଉଛି, ତା ଭିତରେ ଆପଣ 7ଟି ଲବଙ୍ଗ ଭର୍ତ୍ତି କରିକି ରଖନ୍ତୁ। ଆଉ ଏଇଟା ହେଉଛି ଆପଣ ଆନିଭର୍ସରୀ ଆପଣଙ୍କର ଯେଉଁଦିନ ଆସୁଛି, ଯଦି ସେଇଦିନ କରିବେ ବହୁତ ଭଲ ପାୱାରଫୁଲ୍ ହେଇଥାଏ। ଯେ ଏତିକି ମନୋକାମନା କରି ରଖନ୍ତୁ ଯେ ଆମ ଭିତରେ ଲବଙ୍ଗ ହେଉଛି ଶନିଙ୍କର ପ୍ରତୀକ। ଯାହା ବି ସମସ୍ୟା ଥାଏ ଆପଣଙ୍କର, ଶନି ଗ୍ରହ ଚାଲିଲା ବେଳେ ସ୍ୱାମୀ ସ୍ତ୍ରୀ ଡିଷ୍ଟର୍ବାନ୍ସ, କଳି ଝଗଡ଼ା, ଆଉ ସିଏ ଆପଣଙ୍କୁ ଗ୍ରହଣ କରନ୍ତିନି, ତାଙ୍କ ଭିତରେ ଗୋଟେ ପାଗଳାମି ଆସେ, ସେ ସବୁବେଳେ ତା କଥାରେ ଭାସିଯାଆନ୍ତି, ଆପଣଙ୍କୁ ସମ୍ମାନ ଦେଖାନ୍ତିନି, ଆଉ ଆପଣଙ୍କ ଲଭ୍ ପ୍ରତି ସେ ପୁରା ସ୍ଥିର ଭାବ ହେଇଯାଆନ୍ତି। ତ ସେଇ ଜାଗାରେ ଶନିଙ୍କର ପ୍ରତିକାର ପାଇଁ ଆପଣ ଏଇଆ କରନ୍ତୁ। ଲବଙ୍ଗ ହେଉଛି ଶନିଙ୍କୁ କାଟିବା ଭଳି ଗୋଟେ ଜିନିଷ। ଆପଣ 7ଟି ଲବଙ୍ଗ ରଖନ୍ତୁ। ସେଇ ଲବଙ୍ଗ ପୁଣି ଆର ବର୍ଷ ଯେତେବେଳେ ଆନିଭର୍ସରୀ ଆସିବ, ପୁଣି 7ଟି ଲବଙ୍ଗ ରଖିବେ। ଏମିତି ଆପଣ ଯେତେ ଦିନ ବଞ୍ଚିଛନ୍ତି ସେତେ ଦିନ ବା ଆପଣଙ୍କର ରିଲେସନ୍ ଅଛି, ଆପଣ ତାରି ଉପରେ ତାରି ଉପରେ 7ଟି ଲବଙ୍ଗ, ସେ ଯେଉଁ 7ଟା ବନ୍ଧା ହେଇଛି, ହେଲେ ସେ ମାନେ ସେପଟେ 3, ଏପଟେ 3, 6, ମଝିଟା ହେଉଛି 7 ରହିବ। ସେ ବାନ୍ଧିବା ଭିତରେ ଯେଉଁ ଗ୍ୟାପ୍ଟା ଥିବ, ସେ ଗ୍ୟାପ୍ ଭିତରେ ମଝି ଫାଙ୍କଟାରେ ଆପଣ ଲବଙ୍ଗ ପକେଇକିରି ରଖୁଥାନ୍ତୁ। ହଁ, ସରି ଫ୍ରେଣ୍ଡସ୍, ଆଉ ଗୋଟେ କହିବାକୁ ଭୁଲିଗଲି। ସେଇ ଯେଉଁ 7ଟା ମାନେ ମଝିର ଯେଉଁ ଜାଗାଟା, ବନ୍ଧା ଜାଗାଟା, ତା ଭିତରେ ଆପଣ ଡ୍ରେସ୍ ଦୁଇଟା ମନେକର ଏମିତି ଜଏଣ୍ଟ କରିକି ଏମିତି, ଏଇଟା ମନେକର ଆପଣଙ୍କର ଗୋଟେ ହାତ, ଏଇଟା ଗୋଟେ ହାତ, ଏମିତି ଦୁଇଟାକ କପଡ଼ା ଆପଣ ବାନ୍ଧିଛନ୍ତି। ଏଇ ଯେଉଁ ମଝି ସ୍ପେସ୍ଟା ଆପଣଙ୍କର ରହିଲା, ସେଇ ମଝି ସ୍ପେସ୍ରେ ଆପଣ କ'ଣ କରିବେ ନା, ଦୁଇଟା ଫଟୋ, ଆପଣଙ୍କର ଖୁସି ଥିବା ଫଟୋ, ଆପଣ ଜଏଣ୍ଟରେ ଯେଉଁ ଫଟୋ ଉଠେଇଥିବେ ସେଇ ଫଟୋକୁ ଫାଷ୍ଟ ରଖିଥିବେ, ତା ଉପରେ 7ଟା ଲବଙ୍ଗ ରଖିବେ। ଆସନ୍ତା ଆନିଭର୍ସରୀ ଦିନ ବି ଆପଣ 7ଟି ଲବଙ୍ଗ ରଖନ୍ତୁ। ବାକି ଶନିଙ୍କର ଫ୍ରେଣ୍ଡ ହେଉଛନ୍ତି ବୁଧ। ତ ବୁଧଙ୍କ ପ୍ରତିକାର ପାଇଁ ଆପଣ ଏତିକି କରନ୍ତୁ, କ'ଣ ନା ସବୁଜ ଘାସ କିଛି ବା ସବୁଜ ପତ୍ର କିଛି, ଯେଉଁଟା ଗାଈ ଖାଇବା ଭଳି ଜିନିଷ ହେଇଥିବ, ଗୋମାତା ଖାଇବା ଭଳି ଜିନିଷ ହେଇଥିବ, ଆପଣ ସେଇ ପତ୍ରକୁ ପ୍ରତ୍ୟେକ ଦିନ ଆପଣ ଆରମ୍ଭ କରନ୍ତୁ ଏଇ ପ୍ରତିକାରଟା। ଏଇ ଯେଉଁ ଗୋ ମାନେ ଗୋଦାନ ପ୍ରତିକାରଟା ବା ଗୋଖାଦ୍ୟ ପ୍ରତିଦାନଟା ଆପଣଙ୍କୁ 43 ଦିନ କରିବାକୁ ଯେମିତି ମାନେ ସେମିତି ପଡ଼ିବ। ତ ଆପଣ କ'ଣ କରିବେ, ଏଥିରେ ପିରିୟଡ଼ କିଛି ମାନେ ରଖେନି, ପିରିୟଡ଼ ଥିଲେ ବି ଆପଣ କରିପାରିବେ। ଗାଈକୁ ଖାଇବାକୁ ଦେବା କଥା। ଆପଣ ଗ୍ରୀନ୍ର ଘାସ ବା ଗ୍ରୀନ୍ର କୌଣସି ପତ୍ର ନେଇକି ଗାଈକୁ ସବୁ ବୁଧବାରଠୁ ଆରମ୍ଭ କରିକି ସବୁଦିନ 43 ଦିନ ପର୍ଯ୍ୟନ୍ତ ଦିଅନ୍ତୁ, କିନ୍ତୁ ସାରା ଜୀବନ ଦେଲେ ବହୁତ ଭଲ। ଗାଈକୁ ଦେବା ତ ବହୁତ ପୁଣ୍ୟ କାମ, ଆପଣ ଦିଅନ୍ତୁ। ତାପରେ କ'ଣ କରିବେ, ଗାଈ ପାଇଁ ଗୋଟେ ଆଳୁ ସିଝେଇକି ରଖିବେ। ଆପଣ ଗୋଟେ ଆଳୁକୁ ଯେଉଁ ସିଝେଇବେ, ଆଳୁଟାକୁ ଚକଟି ଦେବେ। ଆଳୁଟାକୁ ଚକଟି ସାରି ସେଥିରେ ଟିକେ ହଳଦୀ ମିଶାଇବେ। ଟିକେ ହଳଦୀ ମିଶାଇକି ଆପଣ ସେଇଟାକୁ ଗୁରୁବାର ଦିନ ନେଇକି ଗାଈକି ଖାଇବାକୁ ଦିଅନ୍ତୁ। ତ ଏତିକି କାମ ଆପଣ ଯେମିତି ହେଲେ କରନ୍ତୁ, ଦେଖିବେ ଆପଣଙ୍କର ରିଲେସନ୍ ସୁଧୁରିଯିବ, ସ୍ୱାମୀ ସହିତ ବହୁତ ଭଲ ପଡ଼ିବ, ପରିବାରରେ ଆପଣ ଭଲ ବୋହୂଟେ ହେଇକି ରହିବେ। ଯେଉଁ ସ୍ୱାମୀ ଆପଣଙ୍କୁ ଇମ୍ପୋର୍ଟାନ୍ସ ଦେଉନି, ସେ ନିଶ୍ଚିନ୍ତ ଭାବରେ ଆପଣଙ୍କୁ ଇମ୍ପୋର୍ଟାନ୍ସ ଦେବ। ଆପଣ ସୁଖୀ ହୁଅନ୍ତୁ, ସମୃଦ୍ଧି ହୁଅନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ଜୟ ଜଗନ୍ନାଥ।